ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏଠି ସକାଳୁ ଗାଧୁଆ ପାଧୁଆ ସାରିକିରି ଠାକୁର ପୂଜା କରିଦେଇଛି, କାହିଁକିନା ଆଜି ରୁଦ୍ରର CBSE board exam ଚାଲିଛି। ଆଜି ତା'ର ସେକେଣ୍ଡ ପେପର୍ ଅଛି। ଆଉ ପୁଅ ଖାଇ ପିଇ ରେଡ଼ି ହେଇଗଲାଣି ଏକ୍ଜାମ୍ ଦେବା ପାଇଁ। ଆଜି ଠାକୁର ଘରେ ଟିକେ ପ୍ରଣାମ କରିକିରି ଯିବ। ଆଉ ଠାକୁରଙ୍କୁ ପ୍ରଣାମ କରିସାରିକି ମୋତେ ବି ଟିକେ ପ୍ରଣାମ କରୁଛି। ସେ ଫାଷ୍ଟ ପେପର୍ ଦିନ ତା ସାଙ୍ଗ ଦେବାଶିଷ ସାଙ୍ଗରେ ଯାଇଥିଲା। ଆଉ ତା ବାବା ନଥିଲେ ବୋଲିକିରି କହୁଥିଲି, ମଉସାଙ୍କର ଘର ପ୍ରତିଷ୍ଠା ହେଉଥିଲା। ଆଜି ତା ବାବା ଘରେ ଅଛନ୍ତି। କହିଲେ, ପୁଅ ଚାଲ, ମୁଁ ତୋତେ ନେଇ ଛାଡ଼ି ଦେଇ ଆସିବି। ଆଉ ମୁଁ ତା ବାବାଙ୍କ ସାଙ୍ଗରେ ଆସି ଆଜି ଯାଉଛି ଏକ୍ଜାମ୍ ଦେବା ପାଇଁ। ଆଜି ତା'ର କେମିଷ୍ଟ୍ରି ଅଛି। କେମିଷ୍ଟ୍ରି ତା'ର ଭଲ ହୁଏ, ତଥାପି ଏକ୍ଜାମ୍ ଦେବାକୁ ଗଲାବେଳେ ତ ସମସ୍ତଙ୍କୁ ଡର ଲାଗେ। ଆଜି ମୋ ମାମା, ମୋତେ ଡର ଲାଗୁଛି। ମୁଁ କହିଲି, କିଛି ହେବନି, ଯାହା ପଢ଼ିଛୁ ତାହା ଲେଖିବୁ, ଆଉ ଡରୁଛୁ କାହିଁକି? କିଛି ହେବନି, ଯା। ଆଉ ଆଜି ଏକ୍ଜାମ୍ ଦେଇକିରି ଆସିବ, କ'ଣ କରିବ କେଜାଣି। ସିଏ ଏକ୍ଜାମ୍ ଦେବାକୁ ଯାଇଛି, ମୋ ଛାତି ଦକ ଦକ ହେଉଛି। ସାଙ୍ଗମାନେ, ଅଜାଙ୍କର ପୁରା ଛୋଟ ପିଲାଙ୍କ ଭଳିଆ ଯତ୍ନ ନେବାକୁ ପଡ଼ୁଛି। ତେଲ ମାରିଦିଅ, ଗାଧେଇ ଦିଅ, ଲାଟ୍ରିନ୍ ନିଅ। ଆଉ ସେ ହାତରେ ଖାଲି ଗୋଟେ ଜିନିଷ ଖାଉଛନ୍ତି, ନହେଲେ ଆଉ ତାଙ୍କର ସବୁ କାମ କରିବାକୁ ପଡ଼ୁଛି। ଆଡ଼େ ଘର କାମ, ଆମ ନିଜର ପିଲାଙ୍କ କାମ, ଅଜାଙ୍କ କାମ, ଆଉ ରୋଷେଇବାସ, ସବୁ କାମ କଲାବେଳକୁ ମୋତେ ବହୁତ ହାଲିଆ ଲାଗୁଛି। ତଥାପି କ'ଣ କରିବା, ତା ଭିତରେ ତ ସବୁ କାମ କରିବାକୁ ପଡ଼ିବ। ଖାଲି ଗୋଟେ ପ୍ଲସ୍ ପଏଣ୍ଟ କି ମୀନା ଆସି ଯେଉଁ ବାସନ ଟିକେ ଧୁଆଧୁଇ କରିଦେଉଛି ଆଉ ଘର ଝାଡ଼ୁ ମାରିଦେଉଛି, ଆଉ ସେତିକି ହେଉଛି ବୋଲିକିରି ମୁଁ ଟିକେ ମଣିଷ ରକ୍ଷା ପାଇଯାଉଛି। ଆଉ ଆଜି ମୁଁ ଭେଣ୍ଡି ଆଳୁ ତରକାରୀ କରିବି। ଗରମ ଭାତ, ଭେଣ୍ଡି ଆଳୁ ତରକାରୀ ଆଉ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼, ଏତିକି କରିଛି ସିମ୍ପଲ୍ ଆଜି, ଆଉ ବେଶୀ କିଛି କରିନି। ଆଉ ଏବେ ତ ନୂଆ ନୂଆ ଆସିଛି ଭେଣ୍ଡି। ଭେଣ୍ଡି ତରକାରୀ କଲା ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ଟିକେ ଟମାଟୋ, ଟିକେ ଆମ୍ବୁଲ ପକାଇକିରି ଭେଣ୍ଡି ତରକାରୀ କରନ୍ତୁ, ବଢ଼ିଆ ଲାଗିବ ଗରମ ଭାତରେ ଖାଇଲେ। ଆମର ଆଜି ଭେଣ୍ଡି ତରକାରୀ ହେଇଛି, ଆଉ ରୁଦ୍ର ବାବା ପିଲାମାନେ ପୁରା ଖୁସି ଖାଇବା ପାଇଁ। ଏଇ ଭେଣ୍ଡି ତରକାରୀ ମୋର ସାଙ୍ଗମାନେ ଏଠି ହେଇଯାଇଛି। ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ର ପକାଉଛି। ଆଉ ଖିଆପିଆ ସରି ଟିକେ ରେଷ୍ଟ ନେଇକିରି, ଆଉ ରୁଦ୍ର ବାବା ଘରେ ଥିଲେ, କହିଲେ ଚାଲ ଯିବା ଛାତ ଉପରେ, ଗଛ କ'ଣ ସବୁ ଲଗାଲଗି କରିଦେଇ ଆସିବା। ସେ କ'ଣ କରିଛନ୍ତି ନା, ସୂର୍ଯ୍ୟମୁଖୀ ଫୁଲର ବହୁତ ତଳି ରଖିଥିଲେ ମଞ୍ଜି, ତାକୁ ସେ ମଞ୍ଜି ପକେଇକିରି ଗଛ ଉଠେଇ ଦେଇଛନ୍ତି। ଛୋଟ ଛୋଟ ଗଛ ସବୁ ଉଠିଛି। ତାକୁ ଆମେ ରୁଦ୍ର ବାବା ମୁଁ ନେଇକିରି କୁଣ୍ଡରେ ସବୁ ଲଗେଇକିରି ଉପର ଛାତକୁ ନେଇଯିବୁ। ପାଣି ଦିଆହେଉଛି। ଖରା ବି ପ୍ରବଳ ହେଲାଣି, ପାଣି ନଦେଲେ ଗୋଟେ ଦିନ ଗଛ ସବୁ ଝାଉଁଳି ଯାଉଛନ୍ତି। ତ ସେଇଥିପାଇଁ ସକାଳେ ପାଣି ଟିକେ ଦେଉଛନ୍ତି, ଫେର 4ଟା ବେଳେ ବି ପାଣି ଦିଆହେଉଛି। 2 ଟାଇମ୍ ପାଣି ନ ଦିଆ ହେଲେ ହେଉନି। ଆଉ 2 ଜଣ ଯାକ ପୁରା ଆଜି ଗଛ ଦେହରେ ଲାଗିଛୁ ଆମେ। ସାଙ୍ଗମାନେ, ଏଠି ଜୁଜୁ ଆଉ ତା ମମି ବସିଛନ୍ତି। ତା ମମି ବସିକିରି ଲୁଡ଼ୁ ଖେଳୁଛନ୍ତି। ଜୁଜୁ ସେଠି ବସିଛି, ମୋତେ ଦେଖିକିରି ଆଉଁ ଆଉଁ ହେଉଛି।
ସାଙ୍ଗମାନେ, ଆମ ଛାତ ଉପରକୁ ପଳେଇବେ ମାନେ ଏତେ ବଢ଼ିଆ ଲାଗିବ, ବଢ଼ିଆ ଲାଗେ ଆମ ଛାତ ଉପର। ମୋତେ ସବୁଠୁ ଗୋଟେ ଭଲ ଜାଗା କହିଲେ ମୁଁ ଆମ ଛାତ ଉପରଟା ହିଁ କହିବି। ଛାତ ଉପରେ ବସିଗଲେ, ଚାରିଆଡ଼କୁ ଦେଖିଦେଲେ ସବୁ କଷ୍ଟ ଦୂର ହେଇଯିବ, ଯେଉଁ ସିଡ଼ି ପାହାଚ ଚଢ଼ିକିରି ଆସିଥିବେ। ଏଇ 4-5 ବର୍ଷ ଭିତରେ କେତେ ଘର ସବୁ ହେଇଗଲାଣି। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଘର କରିଥିଲୁ ସାଙ୍ଗମାନେ, ଗୋଟେ ଗୋଟେ ଘର ଥିଲା, ଏବେ ପୁରା ଘର ଫୁଲ୍ ହେଇଗଲାଣି। ଖରାଦିନ ତ 4ଟା ବେଳେ ଛାତ ଉପରକୁ ପଳେଇବେ ନା, ଆସିବା ପାଇଁ ଇଚ୍ଛା ହେବନି। ପବନ ସାଏଁ ସାଏଁ ପୁରା ବାଡ଼ଉଛି, ଆଉ ଚାରିଆଡ଼କୁ ଦେଖିଦେଲେ ଏତେ ବଢ଼ିଆ ଲାଗିବ। ଆମର ଗୋଟାଏ ସାଇଡ଼୍ରେ ଧଉଳି ଦେଖାଯାଉଛି, ଗୋଟାଏ ସାଇଡ଼୍ରେ ଲିଙ୍ଗରାଜ ମନ୍ଦିର ଦେଖାଯାଉଛି। ସାଙ୍ଗମାନେ, ଏଠି ମଲ୍ଲି ଫୁଲ ଆମର ବହୁତ ଫୁଟିବ ଏ ବର୍ଷ ଜଣାପଡ଼ୁଛି। କଢ଼ ପୁରା ମାନେ ଗଛ ପତ୍ର ଯେତିକି ନୁହଁ, କଢ଼ ସେତିକି ହେଇଛି। ମଲ୍ଲି ଫୁଲ ସିଜିନ୍ ଆସିଲା, ଖରାଦିନ ଖାଲି ମଲ୍ଲି ଆଉ ରଜନୀଗନ୍ଧା ଏସବୁ ବାସ୍ନା ଫୁଲ ଯେତିକି ସବୁ ଖରାଦିନେ ଫୁଟିବେ। ସାଙ୍ଗମାନେ, କାଲି ରୁଦ୍ର ବାବାଙ୍କ ବାର୍ଥଡ଼େ, ଆଉ ପୁଅ ମୁଁ ମାର୍କେଟ ଆସିଛୁ କିଣାକିଣି କରିବା ପାଇଁ ତା ବାବାଙ୍କ ପାଇଁ। ଆଉ ଆର ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ତା ବାବାଙ୍କ ପାଇଁ କ'ଣ ସବୁ କିଣିକିରି ନେଇଛୁ। ଆଉ ବ୍ଲଗ୍ଟି ଆଜି ରହିଲା ଏଇଠି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।